ଗାଁର ମଠ ଜାଗାକୁ ଅବରୋଧ ନେଇ ଗ୍ରାମରେ ଚାଲିଛି ମହାସଂଗ୍ରାମ। ମଠ ଜାଗାକୁ ଅବରୋଧ କରି ଜଣେ ବ୍ୟକ୍ତି ଘର ତିଆରି କରିଛନ୍ତି। ଗ୍ରାମବାସୀ ବିରୋଧ କଲେ ଶୁଣୁଛନ୍ତି ଗାଳି। 200 ବର୍ଷର ମଠ ସମ୍ପତ୍ତିକୁ ଜଣେ ବ୍ୟକ୍ତି ହଡପ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଇ ମଠ ମୋତେ ସାର୍ 92 ବର୍ଷ ହେଲାଣି, ମୁଁ ଦେଖି ଆସୁଛି। ଆମ ବାପା ହେରିକା ଏ ଗାଦିକି ପୂଜା କରୁଥିଲେ। ଏଇ ଯୋଉ ଜାଗାଟା ଏଇଠି ଅଛି, ଏଇ ଜାଗାରେ 2 ଡିସିମିଲି ଜାଗା ଗୋପୀନାଥ ଥିଲେ, ସେ ଜାଗାକୁ ଗ୍ରାମବାସୀକୁ ଦେଇଥିଲେ। କାହିଁକି ଦେଇଥିଲେ ନା, ସେ ଜାଗାକୁ ଗୋପୀନାଥ ଝରିନାଗଠୁ କିଣିଛନ୍ତି। ଏଇ ଜାଗାକୁ ଝରିନାଗଠୁ ଗୋପୀନାଥ କିଣିଛନ୍ତି। ତାକୁ ଅଦିନ ଯାଉଛି ଦୋକାନ ଭର୍ତ୍ତି କରୁଥିବା ଉଠେଇଲାନି। ଏଇ ଗ୍ରାମବାସୀ, ଏଇ ତିନି ଗ୍ରୁପ ଲୋକ ମିଶି ସେ ଘରକୁ ଭାଙ୍ଗିଦେଲେ। ସେ 2 ଡିସିମିଲି ଜାଗା ଠାକୁରଙ୍କ ନାଁରେ କରିଦେଇଛି। କବଲା ଏବେ ବି ଅଛି। ଆମେ 300 ଲୋକ ଏକଥା, ସେ ଗୋଟିଏ ଲୋକ ଯିଏ ରହିଲା, ସେ ତା ଭିତରେ ତାକୁ କାଗଜପତ୍ର କରିକି ସବୁ ଏବାର ସେବାରେ କରିକି କଥା କରି, ସେ 300 ଲୋକଙ୍କ ଭିତରେ ସେ ଜଣେ ନୁହଁ। ସେ ବ୍ୟକ୍ତି କେମିତିଆ ଲୋକ, ଇଏ ଏ କାମ କରି କରିକା ଯାଉଛି।
ଏଇ ଯେଉଁ କୁବୁଲି ମଠ ଗାଦି ବ୍ରହ୍ମ, ଇଏ ଗାଦି ବ୍ରହ୍ମ ଏଠି ଯେତେବେଳେ ଜଙ୍ଗଲ, ବଣ ଜଙ୍ଗଲ ଥିଲା, 200 ବର୍ଷ ତଳର ଇଏ। ଏଠି ଜଣେ ସାଧୁ ତପସ୍ୟା କରିବା ସମୟରେ ଅନ୍ତର୍ଧାନ ହେଇଥିଲେ ଏବଂ ଏ ଜାଗାର ଐତିହ୍ୟ ହେଉଛି ଏଇଆ। ତେଣୁ ସେ ସାଧୁଙ୍କ କୃପାରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଉପକାର, ଉପକୃତ ମଧ୍ୟ, ବିଭିନ୍ନ ରୋଗରୁ ମଧ୍ୟ ଉପକୃତ ହୁଅନ୍ତି। ଏବଂ ଏଇ ଜାଗାରେ 200 ବର୍ଷ ତଳରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଷ୍ଟପ୍ରହର, ଗୀତାଯଜ୍ଞ ଆଉ ବିଭିନ୍ନ ରାସ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଏବଂ ଏ ଜାଗାକୁ ଗତ 1959 ମସିହାରେ ଗୋପୀ ନାୟକ ଏ ଜାଗାକୁ ଗାଁ ବାଲାଙ୍କୁ ରେଜିଷ୍ଟ୍ରି କରିଦେଇଥିଲେ। ରେଜିଷ୍ଟ୍ରି କରିଦେବା ପରେ ସେତେବେଳେ ଯେଉଁ ଲୋକ ସବୁ ଥିଲେ, ଅଜଣା ଅଶୁଣା ଲୋକ, ସେମାନେ ସେ କବଲାଟାକୁ ରଖିଲେ ବୋଧେ ଆମ କବଲାଟା ହେଉଛି ଆମର ସର୍ବଶ୍ରେଷ୍ଠ। କବଲାଟାକୁ ରଖିଦେଇ ତାକୁ ଆଉ ମ୍ୟୁଟେସନ କରିନାହାନ୍ତି। କାଳକ୍ରମେ ସେ ଜାଗାଟା ଯେତେବେଳେ ବାୟା ନାଁରେ ରହିଯାଇଛି, ବାୟାର ନାତି ବର୍ତ୍ତମାନ ସେ ଜାଗାକୁ ଜବରଦଖଲ କରି, ଡିସମିଲ ଜାଗାକୁ ଜବରଦଖଲ କରି ଘର କରିଛି ଏବଂ ଅନ୍ୟ ଜାଗାରେ ଗୋରୁ ଗୁହାଳ, ଗୋରୁ ବାନ୍ଧୁଛି ଆଉ ଖତଗଦା ତିଆରି କରିଛି ଏବଂ ଭାଗବତ ପଢ଼ା ଲୋକଙ୍କୁ ବିଭିନ୍ନ ପ୍ରକାର ଅସୂୟା ପାଉଛି, ବିଭିନ୍ନ ପ୍ରକାର ଅଭଦ୍ରାମି ବ୍ୟବହାର ମଧ୍ୟ କରୁଛି, ବାଟରେ ଲୋକଙ୍କୁ ବିଭିନ୍ନ ପ୍ରକାର ଅଭଦ୍ରାମି ବ୍ୟବହାର କରୁଛି। ତେଣୁ ସେ ଜଣେ ଲୋକ, ଆମେ ଏତେ 300 ଲୋକ, ଆମେ ତାକୁ ତ ଚାହିଁଲେ ସେ ବିଭିନ୍ନ ପ୍ରକାର ସମସ୍ୟା ହେଇଯିବ। ତେଣୁ ଆମେ ସେ ସମସ୍ୟା ନ କରି ଆମେ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଚାହୁଁଛୁ, ଏ ଜାଗାକୁ ଆମକୁ ସରକାର ପୁନରୁଦ୍ଧାର କରିଦିଅନ୍ତୁ ଏବଂ ଏ ଜାଗା ଉପରେ ନଜର ଦିଅନ୍ତୁ। ନଦେଲେ ଆଗାମୀ ଭବିଷ୍ୟତରେ ଆର ପରିଣାମ ଭୟଙ୍କର ହେବ।
ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ମଠସାହିରେ। ମଠସାହିରେ ଥିବା ଗାଦି ବ୍ରହ୍ମ ମଠ କାହିଁ କେଉଁ ଅମଳର ହୋଇଥିବା ବେଳେ ଏହି ସ୍ଥାନରେ ଅଷ୍ଟମ ପ୍ରହରୀ ନାମଯଜ୍ଞ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। 1959 ମସିହାରେ ଉକ୍ତ ଜାଗାକୁ ଗ୍ରାମର ଗୋପୀ ନାୟକ ଗ୍ରାମବାସୀଙ୍କ ନାମରେ ରେଜିଷ୍ଟ୍ରି କରିଥିଲେ। କିନ୍ତୁ ରେଜିଷ୍ଟ୍ରି ପରେ ଉକ୍ତ ଜାଗାକୁ ଗ୍ରାମବାସୀ ତଦାରଖ କରିନଥିଲେ। ଉକ୍ତ ଜାଗାରେ ଥିବା ବ୍ୟକ୍ତିଙ୍କ ନାତି ମଠର କିଛି ଜାଗାକୁ ଜବରଦଖଲ କରି ସେଠାରେ ଗାଈ ଗୋରୁ ବାନ୍ଧିବା, ଅପରିଷ୍କାର କରିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଇଏ ଜାଗା ଆଜିକି ପରମ୍ପରା 200 ବର୍ଷ ପୂର୍ବରୁ ଏଠି ସବୁ ନାମଯଜ୍ଞ ହୁଏ, ହରିପାଠ ହୁଏ, ଆଉ ରାସ ହୁଏ, ମଙ୍ଗଳା ପୂଜା ହୁଏ। 12 ମାସରେ 13 ପର୍ବ ଏଠି ସବୁବେଳେ। ମାନେ ଆମ ବାପା ଅଜା କାଳରୁ, ମୁଁ ବି ଜନ୍ମ ହେଲା ଦିନଠୁ ଦେଖି ଆସୁଛି, ଆମ ବାପା ଅଜା ବି କରି ଆସିଥିଲେ। ଗୋପୀନାଥ ଏଠି ଗୋଟିଏ ଲୋକ, ସେ ଆମକୁ 2 ଡିସିମିଲ ଜାଗା ଆମକୁ ଏ ଠାକୁରଙ୍କ ନାଁରେ କରିଦେଇଥିଲା। ସେ ଅଜୟ ଜବରଦସ୍ତ ତାର ଘର ତିଆରି କରୁଛି। ଆମେ କହିଲା ବେଳକୁ ଆମ କଥା ମାନୁନି। ଆଉ ଆମେ ଆଉ କ'ଣ କରିବୁ? ଆମେ ତ ନିରୀହ ଲୋକ, ଆମେ କିଛି କରିପାରୁନୁ। ତ ସରକାର ଏହାର ଯାହା ପଦକ୍ଷେପ ନେବେ ଆଉ।
କେହି ପ୍ରତିବାଦ କଲେ ଉକ୍ତ ବ୍ୟକ୍ତି ଜଣକ ଖରାପ ବ୍ୟବହାର ପ୍ରଦର୍ଶନ ନେଇ ଗ୍ରାମବାସୀ ଅଭିଯୋଗ ଆଣିବା ସହିତ ମଠ ନିକଟରେ ଏକାଠି ହୋଇଛନ୍ତି। ମଠ ଜାଗା ଜବରଦଖଲ ଉଚ୍ଛେଦ କରିବାକୁ ସ୍ୱର ଉତ୍ତୋଳନ କରିବା ସହ ଯଥାଶୀଘ୍ର ପ୍ରଶାସନ ତରଫରୁ ମଠ ଜାଗା ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ପ୍ରଶାସନକୁ ଅଭିଯୋଗ ପରେ କିଛି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଗାମୀ ଦିନରେ ଯଦି କିଛି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ମଠସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ତେବେ ମଠସାହି ବାସିନ୍ଦାଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅରକ୍ଷିତ ସ୍ୱାଇଁ। ଉକ୍ତ ଜାଗାକୁ ଆମ ପୂର୍ବପୁରୁଷ ମଠକୁ ପ୍ରଦାନ କରିଥିଲେ। ବର୍ତ୍ତମାନ ସାହି ଲୋକ ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମ ଜାଗାରେ ଆମେ ଘର କରିଛୁ। ଘର କାମ ବନ୍ଦ କରିବାକୁ ସାହିର କିଛି ଲୋକ ଦୁଇ ଦୁଇ ଥର ଏରସମା କୋର୍ଟରେ କରିଥିବା ଅଭିଯୋଗର ଦୁଇଥର ଶୁଣାଣି ଆମ ସପକ୍ଷରେ ରହିଛି।
ଆମ ଘରକୁ ଯିବା ଆସିବା ପାଇଁ ରହିଥିବା ବାଟକୁ ଜବରଦସ୍ତ ବନ୍ଦ କରିଦେଇଛନ୍ତି। ମୁଁ ଅଭିଯୋଗ କରିବାରୁ ମିଳିତ ଭାବରେ ମୋତେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ମୁଁ ଆଇନର ଆଶ୍ରୟ ନେଇଛି। ଆଇନ ଉପରେ ମୋର ଭରସା ଅଛି। ଆଇନ ଯାହା ବିଚାର କରିବ, ମୁଁ ତାକୁ ମାନିନେବି ବୋଲି କହିଛନ୍ତି ଅରକ୍ଷିତ ସ୍ୱାଇଁ।
ମୋ ନାଁ ହେଲା ଅରକ୍ଷିତ ସ୍ୱାଇଁ, ଘର ନୂଆଗାଁ ମଠସାହି। ଆକ୍ଚୁଆଲି ଦେଖିବାକୁ ଗଲେ 1956 ମସିହାରେ ମୋ ମାମୁଁ ଜେଜେ ଗୋପୀ ନାୟକ 17 ଡିସିମିଲ ଜାଗା କିଣିଥିଲେ। ଝଜି ନାୟକଙ୍କ ଅଂଶ, ଚକ୍ରଧାରୀ ଝଜି ନାୟକ, ସେ ଦୁଇଟା ଭାଗ ଝଜି ନାୟକ 17 ଡିସିମିଲ କିଣିଥିଲେ। 3 ବର୍ଷ ପରେ 1959 ମସିହାରେ 2 ଡିସିମିଲ ଜାଗା ଠାକୁରଙ୍କୁ ଦାନ କଲେ। ଯେହେତୁ 2 ଡିସିମିଲ ଦାନ କଲେ, ତାଙ୍କର ମାର୍ଫତଦାର ହେଲା ରସିକ ଦାସ, ଫକୀର ଦାସ ଏବଂ ମାୟାଧର ସାମନ୍ତରାୟ। ତ ଯେତେବେଳେ ବନ୍ଦୋବସ୍ତ ପଡ଼ିଲା, 84 85ରେ ପଟ୍ଟା ଆରଆର ମିଳିଲା, ସେତେବେଳେ ଆମର ଶାବକରେ 2324 ପ୍ଲଟ୍ ଥିଲା। ସେତେବେଳେ ହାଲରେ 2176 ପ୍ଲଟ୍ ହେଲା ଏବଂ 15 ଡିସିମିଲ ଆମର ହେଇଗଲା। 2 ଡିସିମିଲ ଯୋଉଟାକୁ ଆମେ ଦେଇଥିଲୁ, ସେ 2 ଡିସିମିଲ ଯେହେତୁ ସେମାନେ ଦେଖେଇ ପାରିଲେନି, କବଲା ପ୍ରଡ୍ୟୁସ କରିପାରିନାହାନ୍ତି ସେଟଲମେଣ୍ଟରେ, ସେ 2 ଡିସିମିଲଟା ଯାହାଠୁ ଆମେ କିଣିଥିଲୁ ହେଉଛି ଝଜି ନାୟକ ଆଣ୍ଡ ଅଦର୍ସ ଚକ୍ରଧର ନାୟକ, ତାଙ୍କ ଅଂଶକୁ ସେ ନକ୍ସାଟା ଡାଇଭର୍ଟ ହେଇଯାଇଛି ଏବଂ ଜମି ତାଙ୍କର 21 ଡିସିମିଲ ହେଇଯାଇଛି। କିନ୍ତୁ ଏମାନେ ଯୋଉ 2 ଡିସିମିଲ ଆମେ ଦେଇଥିଲୁ, ଆମେ ଆମର ଯେତେବେଳେ ଆମ ସେ ପ୍ଲଟରେ ମାମୁଁ ଜେଜେ ଯେତେବେଳେ ତାଙ୍କର ପୁଅ ନଥିଲେ, ତିନି ଝିଅ, ଆମକୁ 2010 ମସିହାରେ ଆମକୁ ଦୁଇ ଭାଇଙ୍କ ନାଁରେ ସେ କବଲା କରିଦେଲେ। ଯେତେବେଳେ ଝିଅମାନେ କରିଦେଲେ, ଆମେ ଆମର ସେ ଜାଗା ଦଖଲରେ ରହିଲୁ, ଜାଗା ନେଲୁ। ଆମର ଫ୍ରଣ୍ଟରେ ନକ୍ସାକୁ 2176 ପ୍ଲଟ ଆପଣ ଦେଖିପାରିବେ, ନକ୍ସାରେ 30 କୋଟି ବାଟ ବା 24 ଫୁଟ ବାଟ ସ୍ୱତନ୍ତ୍ର, ମାନେ ରାସ୍ତାକୁ ଲାଗିକି 30 ଫୁଟ ହିସାବରେ ଅଛି। ତାପରେ ଭିତରକୁ ବଡ଼ ଅଛି 2176 ପ୍ଲଟ। ଆମେ 15 ଡିସିମିଲ ଅଛୁ। ଆମେ ଘର କାମ କଲୁ। ଯେହେତୁ ଘର କାମ କଲୁ, ମାନେ ତା ଦେହରେ ଆମ ଘରେ ଘର ରୋକିବା ପାଇଁ ଭ୍ରମରବର ସାହୁ, ନଟବର ଖଟୁଆ, ଭ୍ରମରବର ଦାସ, ସୁଭାଷ ଚନ୍ଦ୍ର ସାହୁ, ସୁବର୍ଣ୍ଣ ରତ୍ନାକର ବେହେରା, ଏମିତି ଅଦର୍ଶ 10-12 ଜଣ ମୋ ନାଁରେ ଷ୍ଟାଟସ୍ କୋ କଲେ। ମାନେ ଏରସମା ମାନେ ସିଭିଲ ଜଜ୍ କମ୍ ଜେଏମ୍ଏଫସିରେ ଷ୍ଟାଟସ୍ କୋ କଲେ। ଷ୍ଟାଟସ୍ କୋ କଲା ପରେ ମୁଁ ତାକୁ ସେ ଷ୍ଟାଟସ୍ କୋ ଡିସମିସ୍ ହେଇଗଲା। ମୋ ଫରରେ ଡିଗ୍ରୀ ଆସିଲା ଆମର 19 ଏପ୍ରିଲ 2023ରେ। ତାପରେ ଡିଗ୍ରୀ ଆସିଲା। ତାପରେ ଯେହେତୁ ଆମେ ଝଜି ନାୟକ ଆଉ ଚକ୍ରଧର ଯାହାଠୁ କିଣିଥିଲୁ, ତାଙ୍କର ଚକ୍ରଧର ପୁଅମାନେ ଚୈତନ୍ୟ ନାୟକ ଆଉ ବିଜୟ ନାୟକ, ସେମାନେ ତାଙ୍କୁ ମତେଇକି ପୁଣି ଷ୍ଟାଟସ୍ କୋ କଲେ ଆମ ନାଁରେ। ଯେତେବେଳେ ଷ୍ଟାଟସ୍ କୋ କଲେ, ସେ ଷ୍ଟାଟସ୍ କୋ ଡିଗ୍ରୀ ଆମେ ଆଣିଲୁ 9 ଫେବୃଆରୀ 2023ରେ। ଆମ ଫରରେ ଅର୍ଡର ଆସିଲା 9 ଫେବୃଆରୀ 2000, ସରି, 9 ଫେବୃଆରୀ 2024ରେ। ଆସିଲା ପରେ ଆମେ ଆମର ରହିଲୁ। ଯେହେତୁ ସେଠି ଅଷ୍ଟମ ପରି ହୁଏ, ଆମ ଜାଗାରେ ଆମେ କାରବାର କରୁଥିଲୁ। ସେଠି ଜାଗା ତାଙ୍କ ଜାଗା ଗୋଟେ ଚାଳିଆ ଘର ରଖନ୍ତି, ଅଷ୍ଟମ ପରି ତାଙ୍କରେ ଉଠେଇ ଦିଅନ୍ତି ଘରକୁ ପ୍ରତିବର୍ଷ। ତାପରେ ମୁଁ ମୋ ଝିଅକୁ ପରୀକ୍ଷା ଦେବାକୁ ନେଇକି ଯାଇଛି, ମୋ ଜାଗା ଉପରେ ମୋ ଗାଡ଼ି ରୁହେ। ଆମେ ଏବେ ସେ ଘରକୁ ଯିବା ଆସିବା କରୁ। ଘର ଛାତ ପକେଇବା ପାଇଁ କାମ ଯେତେବେଳେ କୋର୍ଟ ଅର୍ଡର ଦେଇଛି, ଆମେ କାମ କରିବା ପାଇଁ ପ୍ରିପେୟାର ହେଲୁ। ମୁଁ ଗାଡ଼ି କାଢ଼ି ନେଇକି ଯିବା ସମୟରେ 2 ତାରିଖ ଦିନ, ଦିନ 10ଟା, 2/3/2024, 2 ତାରିଖ ଦିନ ସେ ମୋ ଗାଡ଼ି, ମୁଁ ଯେତେବେଳେ ଗାଡ଼ି ଉଠେଇକି ନେଇକି ଯାଇଛି, ସେ ଗୋଟେ ଚାଳିଆ ଘର ଆଣିକି 10-15 ଜଣ ଲୋକ ସେ ଘର ମୋ ବାଟରେ ପୁରା ସମ୍ପୂର୍ଣ୍ଣ ରଖିଦେଇଛନ୍ତି। ଯେହେତୁ ମୁଁ ରାସ୍ତାରୁ ଆମ ଏପଟ ବାରିରୁ ସେପଟ ଘରକୁ ଯାଇପାରୁନାହିଁ, ମୋ ପିଲା ଛୁଆ ହଇରାଣ ହେଉଛନ୍ତି। ମୁଁ ଥାନାରେ ଯାଇକି ଅଭିଯୋଗ କଲି। ଥାନାବାଲା ତାଙ୍କୁ ଡକେଇଲେ। ଡକେଇଲା ପରେ ତାଙ୍କୁ କହିଲେ, ସେ ସମୟ ନେଲେ ଯେ ମୁଁ 2 ଦିନ ଭିତରେ ଆମେ ତାକୁ କାଢ଼ିଦେବୁ। 2 ଦିନ ଭିତରେ କାଢ଼ି ନ ଯାଇକି ମୋତେ ଓଲଟି ହତ୍ୟା ଧମକ ଦେଉଛନ୍ତି ବହୁତ। ଯେହେତୁ ସେ ମାସ ଲୋକ, ମୁଁ ଏକୁଟିଆ, ଆମ ପରିବାର, ହତ୍ୟା ଧମକ ଦେଉଛନ୍ତି। ମୁଁ ନିରୁପାୟ ହେଇକି ଏବେ କୋର୍ଟରେ ଆଶ୍ରୟ ଦେଉଛି। କିନ୍ତୁ ମୋର କୌଣସି ଜାଗା ତାଙ୍କର ନାହିଁ। ସେମାନେ ଯାହା ମାନେ ବହୁ ଲୋକ ନା, ସେ ଯାହା କରିବେ, ଆମେ ତାକୁ ହେଉଛି କୋର୍ଟରେ ଆସିଲେ କୋର୍ଟ ଯାହା ନ୍ୟାୟ ଦେବ, ଆମେ ତାକୁ ଗ୍ରହଣ କରିବୁ।
ତେବେ ମଠସାହି ପଡ଼ା ଲୋକ ଏବଂ ଘର ନିର୍ମାଣ କରୁଥିବା ବ୍ୟକ୍ତିଙ୍କ ଆରୋପ ପ୍ରତ୍ୟାରୋପକୁ ନେଇ ଉତ୍ତେଜନା ବୃଦ୍ଧି ପାଉଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏନେଇ ପ୍ରଶାସନ ତରଫରୁ ତଦନ୍ତ କରାଯାଇ ଘଟଣାର ସମାଧାନ କରାଯିବାର ଆବଶ୍ୟକ ହୋଇପଡ଼ିଛି। ନହେଲେ କେଉଁ ମୁହୂର୍ତ୍ତରେ କେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା ଆକଳନ କରିବା ମୁସ୍କିଲ ହୋଇପାରେ। Bureau report, Om TV Odia.